ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ବହୁତ ସୁନ୍ଦର ଗୋଟେ ଭିଡ଼ିଓ, ତ ବହୁତ ସୁନ୍ଦର ଗୋଟେ ଆଇଟମ୍ର ଭିଡ଼ିଓ। ତ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ଆଇଟମ୍ ନେଇକି ଆସିଛି, ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଆଇଟମ୍ଟି ସରିବା ପର୍ଯ୍ୟନ୍ତ ଦେଖିବେ, ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଆଇଟମ୍ଟି ବହୁତ ଭଲ ଲାଗିବ। ତ ମୋତେ ଯେହେତୁ ବହୁତ ଭଲ ଲାଗେ ଖାଇବା ପାଇଁ, ଆପଣମାନଙ୍କୁ ମୁଁ ଆଶା କରୁଛି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଯେମିତି ବନେଇବି, ଆପଣମାନେ ସେମିତି ବନେଇକି ଖାଇବେ, କେମିତି ଲାଗୁଛି ନିଶ୍ଚୟ କହିବେ। ତ ବନେଇଲେ ସିନା ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି, ତାପରେ ଟେଷ୍ଟ କରିବେ, ବନେଇବେ, ଖାଇବେ। ତ ଆଉ ଲେଟ୍ କରିବାନି, ଆସନ୍ତୁ ଶୀଘ୍ର ଶୀଘ୍ର ବନେଇବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମାଛ ମୁଣ୍ଡ। ତ ସେଦିନ କାଲି ହେଉଛି ମାଛ ଖିଆଗଲା, ତ ମାଛ ମୁଣ୍ଡକୁ ମୁଁ ରଖିଦେଇଥିଲି। ଚାରି ଫାଳ ମାଛ ମୁଣ୍ଡ ହେଇଥିଲା, ଗୋଟେ ଫାଳ ଖାଇ ଦେଇଥିଲୁ କାଲି ଝୋଳରେ, ଆଉ ତିନି ଫାଳ ମୁଁ ରଖିଥିଲି। ତାକୁ ମୁଁ ଆଜି ମୁଣ୍ଡ ଛେଞ୍ଚଡ଼ା ବନେଇବି। ତ ମୁଁ ଆପଣଙ୍କ ସହିତ ପୁରା ରେସିପିଟା ସେୟାର କରିବି, ତ ଆସନ୍ତୁ ବନେଇବା। ମୁଁ ମୁଣ୍ଡ ଗୁଡ଼ିକୁ ଭଲ ଭାବରେ ବର୍ତ୍ତମାନ ତାଙ୍କୁ ଛେଚି ନେବି। ଏଇଟା ତମେ ଖାଇପାରିବନି, ଏଇଟା ଆମେ ଖାଇବୁ, ତମେ ଖାଇପାରିବନି। ଆଉ ତ ଏବେ ମୋର ବର୍ତ୍ତମାନ ପାଇଁ ପୁରା ଛେଚା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏହାକୁ ପୁରା ଛେଚିକି ଗୁଣ୍ଡ କରି ନେଇଛି। ଛେଚା ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ତୁ କାହ୍ନା ଏଠି କ'ଣ କରୁଛୁ ଏଟା?
ରାନ୍ଧିଲି ଛେଚା।
ତମେ ଖାଇବ ନା? ତମେ ଖାଇବ ନା? ଖାଇବ ନା? ତମେ ଖାଇପାରିବ ନା?
ପିଆଜ ଦେଇ କରନି।
ଆଉ
ସେମିତି କର।
ଆଉ କ'ଣ ଦେଇ କରିମି?
ସେମିତି କର।
କେମିତି ତରକାରୀ ରନ୍ଧାଯାଏ ତମେ ଜାଣିଛ ନା? ତରକାରୀ କେମିତି ରନ୍ଧାଯାଏ ତମେ ଜାଣିଛ ନା? କେମିତି ମାନେ ରନ୍ଧାଯାଏ?
ପ୍ଲେନ୍ କରିକି।
ପ୍ଲେନ୍ କରିକି?
ଅଣ୍ଡା କେମିତି ରାନ୍ଧନ୍ତି କହନି?
କେମିତି ରାନ୍ଧନ୍ତି ମାନେ?
କଚିମ ଭଳିଆ।
ହଁ ନା, ଅଣ୍ଡାଟା କଚିମ ଭଳିଆ ରନ୍ଧାଯାଏ। ହଁ, ତମେ ଜାଣିଛ? ତମେ ଶିଖିଛ ନା? ରାନ୍ଧି ପାରିବ ନା ତମେ? ତମେ ରାନ୍ଧି ପାରିବ ନା? ରାନ୍ଧବ ତ କାଲି ଟିକେ ରାନ୍ଧିକି ଦେଖେଇବ ତ।
ନା, ମୁଁ ଖାଇ।
ତମେ ପା କହୁଛ ରାନ୍ଧିଦବ ବୋଲି।
ମୁଁ ରାନ୍ଧିବି।
ତୁ ରାନ୍ଧିଦବୁ?
ହୁଁ।
ତୁ ଶିଖିଛୁ ନା?
ହୁଁ।
କାଲି ତାହେଲେ ମୋତେ ତରକାରୀ ରାନ୍ଧିକି ଦେଖେଇବୁ।
କି ତରକାରୀ?
କାଲି ଯୋଉ ତରକାରୀଟା ମୁଁ ରାନ୍ଧିନି, ରନ୍ଧା ହବ କାଲି ଯୋଉଟା, ସେ ତରକାରୀଟା ଟିକେ କାଲି ରାନ୍ଧିକି ମୋତେ ଦେଖେଇବୁ।
ମୁଁ ତରକାରୀ ଶିଖିନି, ଭଜା ଶିଖିଛି।
ଭଜା ଶିଖିଛୁ?
ହଁ।
ଦେଖିଆ, କାଲି ମୋତେ ଆଳୁ ଭାଜିକି ଟିକେ ଦେବୁ ତ, ମୁଁ ଖାଇବି।
ଆଳୁ ଭାଜିକି ସେଟା କରିପାରିବିନି, ଅଣ୍ଡା ଜାଣିଛି।
ଅଣ୍ଡା ରାନ୍ଧି ଶିଖିଛୁ?
ହଁ।
ଆଉ କିଛି ଶିଖିନି?
ଅଣ୍ଡା ଭାଜି ଶିଖିଛି। ଆଉ ଆଉ ନଳି ପାମ୍ପୁଡ଼ି ଛାଣି ଶିଖିଛି।
ଅଣ୍ଡା ଭାଜି ଶିଖିଛି। ନା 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 ବାବା, ଏଠି ପୋଡ଼ିଗଲେ ବାବା ଲଙ୍କା। ନା ନା, ଏଠି ଢାଳି ହେଇଯିବ, ଏଟା ଦେଖନି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି, ମୁଁ ଏଠି ଦେଲି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି, ମୁଁ ପକେଇଦେଲି। ଆଉ ପ୍ରଥମେ ମୁଁ ଦେଲି ଲୁଣ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି ଏତିକି ଜିନିଷକୁ। ତାପରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ବନେଇଥିଲି, ତ ସେଇଟାକୁ ଟିକେ ଧୋଇକି ପାଣି ଟିକେ ଦେଇଦେଲି। ମାନେ ମୂଳରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି। ଆପଣମାନଙ୍କୁ ମାନେ ମୁଁ ଜିନିଷଟା ଦେଉଛି କହିବା କଥା। ପ୍ରଥମେ ଦେଲି ତେଲ, ତାପରେ ଦେଲି ପିଆଜ, ତାପରେ ଦେଲି ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ପକେଇଲି, ତାପରେ ସେଥିରେ ଲୁଣ ଆଡ଼୍ କଲି, ଆଉ ତାପରେ ସେଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ମୁଁ ତାକୁ ମିକ୍ସ କରିନେଲି। ଆଉ ତାପରେ ଅଦା ରସୁଣ ପେଷ୍ଟ ବନେଇଥିଲି ହେମଦସ୍ତାରେ, ତାକୁ ଧୋଇକି ଟିକେ ପାଣି ଦେଇଦେଲି। ତାକୁ ଟିକେ ଘୋଡ଼େଇ ନେବା। ତ ଏବେ ଆମର ଟମାଟୋ ଯେଉଁ ମୁଁ ଘୋଡ଼େଇ ନେଇଥିଲି, ସିଝିଗଲାଣି ଟମାଟୋ। ଟମାଟୋକୁ ଏବେ ମୁଁ ଟିକେ ପୁରା ଫେଣ୍ଟି ଦେବି। ଟମାଟୋ ଆମର ପୁରା ମ୍ୟାଶ ହେଇଗଲା। ଏବେ ସେଥିରେ ଟିକେ ପାଣି ଆଡ଼୍ କରିନେବି। ତ ଯେହେତୁ ଶୁଖା ଶୁଖା ହେବ, ତ ସେଥିପାଇଁ ହାଲକା ଅଳ୍ପ ଟିକେ ପାଣି ଦେଇଛି। ତ ଏବେ ମୁଁ ଛେଚିକି ରଖିଥିବା ମାଛ ମୁଣ୍ଡକୁ ଏଥିରେ ଆଡ଼୍ କରିନେଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଖାଇବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଛେଞ୍ଚଡ଼ା କେତେ ସୁନ୍ଦର ଦେଖାଗଲାଣି। ଏବେ ଟିକେ ମାନେ ଶୁଖା ଶୁଖା ହେଇ ଆସିଲାଣି, ଆଉ ଅଳ୍ପ ଶୁଖିଗଲେ ହେଇଯିବ। ଆଉ ଏଥିରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଥିଲେ ଭଲ ହେଇଥାନ୍ତା। ତ ଯେହେତୁ ବାଡ଼ିରୁ ଅଣା ହେଇନି ଧନିଆ ପତ୍ର, ଆଉ ତ ରାତି ତ ହେଇଛି, ବାଡ଼ିକୁ ଯାଇ ହେବନି, ଆଉ ତ ସେଥିପାଇଁ ପକେଇ ହେବନି। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଛେଞ୍ଚଡ଼ା ପୁରା ରେଡ଼ି ହେଇଗଲାଣି। ଏବେ ବନିଗଲା ଆମର ମାଛ ମୁଣ୍ଡ ଛେଞ୍ଚଡ଼ା। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଛେଞ୍ଚଡ଼ା ବନେଇ ଆପଣମାନେ ଖାଇଥିବେ, ମାନେ ପନିପରିବା ସହିତ ମାଛକୁ ପକେଇକି ଛେଞ୍ଚଡ଼ା ଖାଇଥିବେ, କିନ୍ତୁ ଏମିତି କେବଳ ମାଛ ମୁଣ୍ଡରେ କେବଳ ଏମିତି ଛେଞ୍ଚଡ଼ା କେବେ ବି ଖାଇନଥିବେ।
ତ ମୁଁ ଯେମିତି ବନେଇଲି, ଆପଣମାନେ ସେମିତି ବନେଇକି ଆପଣମାନେ ଥରେ ଖାଇକି ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଏଇ ଛେଞ୍ଚଡ଼ାଟି ମୋତେ ତ ବହୁତ ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍, ଆମର ଯେତେବେଳେ ବି ମାଛ ହୁଏ, ତ ମୁଁ ତ ମାଛ ମୁଣ୍ଡକୁ କେବଳ ହିଁ ରଖିଥାଏ ଏମିତି ଛେଞ୍ଚଡ଼ା ବନେଇବା ପାଇଁ। ମାଛକୁ କେବଳ ରାନ୍ଧିକି ଖାଇଦେଉ, ତା ମୁଣ୍ଡକୁ ମୁଁ ଅଲଗା ରଖିଥାଏ କେବଳ ଛେଞ୍ଚଡ଼ା ବନେଇବା ପାଇଁ। ତ ମୋତେ ତ ବହୁତ ସୁନ୍ଦର ଲାଗେ ଏମିତି ଛେଞ୍ଚଡ଼ା ବନେଇକି ଖାଇଲେ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଚାଲନ୍ତୁ, ଏବେ ଗରମା ଗରମ ଭାତ ଖାଇ ନେବା ଛେଞ୍ଚଡ଼ା ସାଙ୍ଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିବମ ବର୍ତ୍ତମାନ ପାଇଁ ଭାତ ଖାଇଲାଣି। ସେ ଆଉ ନିଜକୁ ଅଟକାଇ ପାରିଲାନି, ଯେମିତି ହେଇଗଲା କହିଲା, "ମମି ଦେ, ମୁଁ ଭାତ ଖାଇବି।" କେମିତି ଲାଗୁଛି ବାବା? ତା ରିଆକ୍ସନ୍ଟା ଟିକେ କହୁନୁ, ବଢ଼ିଆର କେମିତି? ହଁ, କହିବନି? ଭଲ ଲାଗୁଛି ନା? ହଁ। ତ ଦେଖନ୍ତୁ, ଇଏ ହେଉଛି ମାନେ ଦିନରେ ବନେଇଥିଲି ଦହି ତରକାରୀ, ଦିନରେ ବନେଇଥିଲି ଦହି ତରକାରୀ ଆଉ ଏବେ ବର୍ତ୍ତମାନ ପାଇଁ ମାଛ ମୁଣ୍ଡ ଛେଞ୍ଚଡ଼ା। ଦେଖନ୍ତୁ, ଶିବମ ବସି ଖାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.